ଜଷ୍ଟ ରାତି 3ଟା 3:30 ବେଳେ ଆସିଛି। ଆରମ୍ଭ।
ମ୍ୟାଡ଼ାମ ଆସନ୍ତୁ।
ଭଲ ଅଛନ୍ତି?
ଅକ୍ଷୟ ମହାନ୍ତିଙ୍କର ଗୀତକୁ ନେଇକି ଏଇ ଯୋଉ ଫିଲ୍ମଟି ପ୍ରସ୍ତୁତ ହେଇଛି।
ଯଦି ଜେଲରେ ନ ପୁରିଛି ନା, ତାହେଲେ
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ମୋର ସ୍ମୃତିକୁ ଦେଖିବାକୁ ସବୁବେଳେ ଇଚ୍ଛା ହୁଏ, କିନ୍ତୁ ଯେତେବେଳେ ମୁଁ ତାକୁ ଦେଖା କରିବାକୁ ଚାହେଁ କି କଥା
ମହାନ୍ତି ଓଡ଼ିଆ ସିନେ ଜଗତ କୁହନ୍ତୁ କି କଳା ଜଗତ କୁହନ୍ତୁ, ସଂସ୍କୃତି ଜଗତର ଅପ୍ରତିଦ୍ୱନ୍ଦ୍ୱୀ କଳାକାର। ତାଙ୍କ ଉପରେ ଯେତେବେଳେ ସିନେମାଟିଏ ହେବ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କର ଭାବାବେଗ ସହିତ ତାହା ଯୋଡ଼ି ହେଇକି ରହିଥିବ। ତେଣୁ ଏଭଳି ସିନେମା ଓଡ଼ିଆ ସିନେ ସଂସ୍କୃତି ପାଇଁ ଆଜିର ଦିନରେ ଯଥେଷ୍ଟ ଆବଶ୍ୟକତା ଅଛି। ଇଏ ଆମ ଓଡ଼ିଆ ସିନେମାର ମୌଳିକତାକୁ ମଧ୍ୟ ପ୍ରଦର୍ଶିତ କରୁଛି ଏବଂ ଆମେ ନିଶ୍ଚିତ ଭାବରେ ଏହାକୁ ଉତ୍ସାହିତ ପ୍ରେରିତ କରିବୁ। ନିଶ୍ଚିତ ଓଡ଼ିଆ ସିନେମାର ନୂଆ ଯୁଗ ଆରମ୍ଭ ହୋଇସାରିଛି। ନୂଆ ପ୍ରଡ୍ୟୁସର ମାନେ, ନୂଆ କଳାକାରମାନେ ଏବଂ ନୂଆ ପିଢ଼ିର ଯେଉଁମାନେ ଓଡ଼ିଆ ସିନେମା ପାଇଁ ବିଗତ ଦିନରେ ମନ ଦୁଃଖ କରୁଥିଲେ ଯେ ଅନ୍ୟ ରାଜ୍ୟର ସିନେମା ଗୁଡ଼ିକ ଏତେ ଭଲ ହେଇସାରିଛି, ଆମର ଓଡ଼ିଆ ସିନେମାର ପୂର୍ବ ଗାରିମା ଥିଲା, ତାହାକୁ ଫେରାଇ ଆଣିବା ପାଇଁ ଯେଉଁମାନେ ଆଜିର ଦିନରେ ପ୍ରୟାସ କରୁଛନ୍ତି, ସମସ୍ତଙ୍କୁ ସାଧୁବାଦ ଓ ଧନ୍ୟବାଦ। ନିଶ୍ଚିତ ଭାବରେ ଓଡ଼ିଆ ସିନେମାର ମୌଳିକତା ଏବଂ ପୂର୍ବ ଗାରିମା ଫେରାଇ ଆଣିବା ପାଇଁ ସରକାର ସବୁ ବ୍ୟବସ୍ଥା।